ଯେହେତୁ ଏବେ ବର୍ତ୍ତମାନ ଗାଡ଼ି ନାହିଁ, ଆମେ ଟିକେ ବସିଛୁ। ଯେଉଁ 3-4 ଦିନ ହେଲା ଆପଣଙ୍କ ଗହଳି ହେଉଥିଲା, ଅନ୍ୟ ଟାଙ୍କିରେ ତେଲ ମିଳୁନଥିଲା, ଭାରତ ପେଟ୍ରୋଲିୟମ ତେଲ ମିଳୁଥିଲା। ସେଥିପାଇଁ ସକାଳ 6ରୁ ରାତି 12ଟା କ'ଣ ଦିନ ରାତି ବି ଗାଡ଼ି ଲାଗୁଥିଲା। ଆଉ ଯେଉଁମାନେ 100 ଟଙ୍କା ତେଲ ପକେଇବା 400 500 କିଏ ଟାଙ୍କି ଫୁଲ୍ ଏଇଭଳି ତେଲ ନେଇଯିବା ଫଳରେ, ଏଇଭଳି ନେବା ଫଳରେ ସିଏ ବର୍ତ୍ତମାନ ତେଲ ସାରିଲେ ସିନା ଆସିବେ। ଆଉ ସେଥିପାଇଁ ଟିକେ ଗାଡ଼ି ସରିନି, ଆଉ ଆସିବେ କେମିତି? ସେଥିପାଇଁ ଟିକେ ଫାଙ୍କା ଅଛି। ଆଉ ଖରା ସମୟ ଏବେ ଟିକେ ଫାଙ୍କା ରହିଛି, ପୁଣି ସନ୍ଧ୍ୟାବେଳେ ପୁଣି ଯେମିତି ଅଫିସ ଟାଇମ୍ ହେଲେ ପୁଣି ଟିକେ ଲାଗିବ। ହଁ, ଏବେ ସେ ଚିନ୍ତା ଦୂର ହେଇଯାଇଛି। ବର୍ତ୍ତମାନ ଗାଡ଼ିରେ ତେଲ ସରିଲେ ସିନା ଆସିବେ ତେଲ ପକେଇବାକୁ ଆଜ୍ଞା। ହଁ, ଟିକେ ଏବେ ଗାଡ଼ି ଫାଙ୍କା ଅଛି, ଆମେ ବସିଛୁ। ଖରାବେଳଟା ଟିକେ ଫାଙ୍କା, ଟିକେ ବସିଛୁ। ଆଉ ତାପରେ ପୁଣି ହଁ, ଭୟରେ ପଡ଼ିନି କାଳେ ତେଲ ମିଳିବ ନ ମିଳିବ। ଯେହେତୁ ସବୁ ଟାଙ୍କିରେ ତେଲ ମିଳୁନଥିଲା, ସେଇ ଭୟରେ ଲୋକ ପକେଇଦେଲେ। ପୁଣି ଯୁଦ୍ଧ ବି ଚାଲିଛି, ସିଆଡ଼େ ତେଲ ଆସିବ କି ନ ଆସିବ ସେଇ ଆଶଙ୍କାରେ ବି ଦଉଥିଲା।
ତେଲ ସଫିସିଏଣ୍ଟ ଅଛି?
ଏବେ ସଫିସିଏଣ୍ଟ ତେଲ ଅଛି।
ତେଲ ସରିବା ପରେ ଭିଡ଼ ହେବ ପ୍ରାୟ। ବର୍ତ୍ତମାନ ତ ଯେତିକି ଆବଶ୍ୟକ ତାଠାରୁ ଅଧିକା ନେଇଯାଇଛନ୍ତି, ତ ସେ ତେଲ ଗୁଡ଼ା କ'ଣ କରିବେ? ସରିଲା ପରେ ତ ପୁଣି ପକେଇବେ ନା।
ଲୋକ କେହି ଆସୁନାହାନ୍ତି ବର୍ତ୍ତମାନ?
ବର୍ତ୍ତମାନ ତ ଆପଣ ବି ଦେଖୁଛନ୍ତି ପୁରା ଫାଙ୍କା ଅଛି। ଯୋଉଠି ମାଛି ଗଳିବା ପାଇଁ ବାଟ ନଥିଲା, ବର୍ତ୍ତମାନ ଦେଖୁଛନ୍ତି ତ ଅବସ୍ଥା। ଆଉ 2 ଦିନ ପରିଶ୍ରମ ବୋଧେ 3 ଦିନ ଯାଏଁ ଆମେ ଫାଙ୍କାରେ ବସିବୁ, ସେଇ ବୋଧେ ଲାଗୁଛି। ଆଉ 2 ଦିନ ଯେତିକି ପରିଶ୍ରମ ହେଇଛି, 3 ଦିନ ଫାଙ୍କାରେ ବସିବାକୁ ପଡ଼ିବ ବୋଧେ। ଆଉ ଏଇଟା ଗ୍ୟାସଟା ପ୍ରଥମରୁ ସରିଯାଇଥିଲା, ସେ ଗ୍ୟାସର ଭୟ ଟିକେ ପେଟ୍ରୋଲରେ ରହିଲା। ଆଉ ଏ ଗ୍ୟାସ୍ ସରିଯାଇଛି, ଖାଇବା ପାଇଁ ଅସୁବିଧା ହେଉଛି, ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି। ପେଟ୍ରୋଲଟା ନ ମିଳିଲେ ସବୁଠାରୁ ସବୁ ଅସୁବିଧା ପଡ଼ିବ।
ଲୋକ ଭୟରେ ପକେଇଲେ।
ବହୁତ କଟକରୁ ଆସିକି ବ୍ୟାରେଲରେ ମାଗିଛନ୍ତି ଦିଅନ୍ତୁ। ଆଉ କଟକରୁ ଆସିକି ବ୍ୟାରେଲରେ ମାଗିଛନ୍ତି, ଆମକୁ ତେଲ ଦେଇକି ଯାଆନ୍ତୁ ଯେ ଆମର ସରିଯାଇଛି, କଟକରେ ଆସୁନି ତେଲ, ଏମିତି କହୁଛନ୍ତି।
ଅତ୍ୟନ୍ତ ଖରାପ ସିଚୁଏସନ୍ ଥିଲା, ବହୁତ ଅସୁବିଧାରେ ଆଗକୁ ଆସିଥିଲି। ପ୍ରାୟ ଦେଢ଼ ଘଣ୍ଟା ଛିଡ଼ା ହେଲା ପରେ ତାପରେ ତେଲ ପକେଇ ଗଲି। ଆଉ
ଗାଡ଼ି ତେଲ ସରିଲା, ଏବେ ଆସିଲେ?
ହଁ, ଆସିଲି।
କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଆଉ ସେଭଳିଆ ନାହିଁ?
ନାଇଁ, ଆଉ ନାହିଁ। ମ୍ୟାନେଜମେଣ୍ଟର ଅଭାବରୁ ଏଇଭଳିଆ ହେଇଥିଲା। ଆଉ ଲୋକଙ୍କୁ ଖୁସି କରିବା ପାଇଁ କହୁଛନ୍ତି, ଆଉ ପ୍ରକୃତ ସିଚୁଏସନ୍ କ'ଣ ସାଧାରଣ ଜନତା ଜାଣିଛନ୍ତି?
ବର୍ତ୍ତମାନ ତେଲର ଫାଙ୍କା ଆଉ ଭିଡ଼ ନାହିଁ?
ତାହେଲେ ଭଲ, ସାଧାରଣ ଜନତା ପାଇଁ ଭଲ।
ଏବେ କ'ଣ ଭିଡ଼ ଅଛି ଆଉ?
ନାଇଁ, ଟୋଟାଲି କୋଉଠି ଭିଡ଼ ନାହିଁ ଆଜ୍ଞା।
ଆଗରୁ କେମିତି କଷ୍ଟରେ ଆପଣ ତେଲ ପକଉଥିଲେ, କେମିତି ପକେଇଲେ ଏବେ, କେମିତି ପକେଇଲେ?
ଆରାମସେ ପକଉଛୁ। ଆଉ
ଆଗରୁ କେତେ ତେଲ ପକଉଥିଲେ, ଏବେ କେତେ ତେଲ ପକଉଛନ୍ତି?
ନାଇଁ, ତେଲ ମୁଁ ସେମ୍ ପକାଏ ଆଜ୍ଞା, ଯେତିକି ଦରକାର ସେତିକି ପକାଏ, ତାଠୁ ଅଧିକ କେବେ ପକାଏ।
ଭୟରେ ପକେଇ ଦଉଥିଲେ?
ଲୋକ ଭୟରେ ପକଉଥିଲେ।
ମୁଁ କହିଲି ଆଜ୍ଞା, ଆମ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ଗୋଟେ କୁଆଟେ ଉଡ଼ି ଯାଉଛି, କ'ଣ ଛୁଆଟେ ଉଡ଼ିଗଲା। ପ୍ରତି ଟାଙ୍କିରେ ତେଲ ଅଛି ଆଜ୍ଞା। ସେମାନେ ତାଙ୍କର କ୍ୱାଣ୍ଟିଟି ହିସାବରେ ତେଲ ଆଣୁଛନ୍ତି, ତେଲ ଦେଉଛନ୍ତି। ଯଦି ଲୋକ ପ୍ୟାନିକ୍ ହେଇକି ଯଦି ଭିଡ଼ କରିବେ, ତାହେଲେ ଆମଠୁ ଆଉ କି ମୂର୍ଖ ନାହାନ୍ତି। ସ୍ୱାଭାବିକ କଥା, ଆମକୁ ଡେଲି 100 ଟଙ୍କା ତେଲ ପକାଉଛନ୍ତି, ତ ଆମେ 100 ଟଙ୍କାରେ ସଫର କରୁଛନ୍ତି। କିଏ ଗୋଟେ କହିଦେଲେ ଆରେ ଏଇଟା ତେଲ ମିଳିବନି, ଆମେ ବିକ୍ରୟ ରାତି ତ ଉଠିକି ଆସିକି 500 ଟଙ୍କା ପକାଉଛନ୍ତି। ତ ଆମ ଭଳିଆ ତ 50 ଲୋକ ଆସିକି ପକେଇବେ, ତ ରସ୍ ତ ହେବ। ଏଥିରେ କ'ଣ ହେଉଛି ନା ଓଡ଼ିଶା ସରକାର ତେଲ ଯୋଗେଇ ପାରୁନି। ଏଇଟା ଠିକ୍ ଅଛି, ଯେଉଁ ଯୁଦ୍ଧ ଚାଲିଛି ତେଲ ଆସୁନି, ଫିର୍ ବି ତେଲ ଆସୁଥିବା ଭିତରେ ସବୁ ତ ସୁବିଧା କରାହେଉଛି। ଆଉ ତାକୁ ଯଦି ଆମେ ଗୁରୁତ୍ୱ ନେବାନି, ଟିକେ ଧ୍ୟାନ ଦେବାନି।
ଆପଣ ପଛରେ କେହି ନାହାନ୍ତି?
କେହି ନାହିଁ, ଫାଙ୍କା ଦେଖୁନାହାନ୍ତି।
କିନ୍ତୁ ସେତେବେଳେ 100 ଲୋକ 200 ଲୋକ ଠିଆ।
ମୁଁ ଲାଷ୍ଟ ଯେଉଁଦିନ ଜାମ୍ ହେଇଥିଲା ସେଦିନ ମୁଁ ଫାଙ୍କାରେ ପକେଇଛି। ତା ପୂର୍ବରୁ ଫାଙ୍କାରେ ଏପର୍ଯ୍ୟନ୍ତ ମୁଁ ରସ୍ ପଡ଼ିନି, କାରଣ ମୋର ଆବଶ୍ୟକ କିଛି ନାହିଁ, ଯେତିକି ଦରକାର ସେତିକି ଯିବା ଆମେ। ଲୋକ ପ୍ୟାନିକ୍ ହେଇକି କିଣୁଛନ୍ତି, କହିବା କୁଆଟେ ଉଡ଼ିଗଲା, ଛୁଆଟେ ଉଡ଼ିଗଲା ଆଜ୍ଞା। ଏଇ ତ ହେଲା କଥା, ଏଇଟା ଓଡ଼ିଶା। ଆଉ କ'ଣ କହିବା କହୁନାହାନ୍ତି?